ବନ୍ଧୁ, ଆଜି ଆପଣଙ୍କୁ ଯୋଡ଼େ ମାଉସ୍ର ମୁଁ କମ୍ପାରିଜନ୍ କରି ଦେଖିବି, କାରଣ କିଛି ପିଲା ଟିକେ ହାଏଷ୍ଟ କ୍ୱାଲିଟିର ବା ଟିକେ ଭଲ କ୍ୱାଲିଟିର ଅଧିକ ଟଙ୍କା ଦେଇକି ମାଉସ୍ କିଣିବାକୁ ପସନ୍ଦ କରନ୍ତି, ଆଉ କିଛି ପିଲା କମ୍ ଦାମିକା ମାଉସ୍ ୟୁଜ୍ କରନ୍ତି। ତ ଯୋଡ଼େ ମାଉସ୍ ଭିତରେ ଗୋଟେ ମାଉସ୍ ଅନବକ୍ସିଂ ଆଗରୁ ଭିଡ଼ିଓ କରିଥିଲି, ଯେଉଁଟାକି ଆପଣ I button ମିଳିଯିବ ଆଉ ଡେସ୍କ୍ରିପସନ୍ ମିଳିଯିବ। ତ ଆଜି ମୁଁ ଗୋଟେ ଆମାଜନ୍ ବେସିସ୍ ଗୋଟେ କମ୍ପାନୀ, ଯେଉଁଟା ଆପଣ ଶୁଣିଥିବେ ଆମାଜନ୍ର, ଆମାଜନ୍ ନିଜର ପ୍ରଡ଼କ୍ଟ କରେ, ଆମାଜନ୍ ୱେବସାଇଟ୍ରେ ହିଁ ମିଳେ କମ୍ପାନୀ ମାଉସ୍ ଆଉ ଟେରାବାଇଟ୍ କମ୍ପାନୀର ମାଉସ୍ ଗୁଡ଼ାକୁ କମ୍ପାରିଜନ୍ କରିବା। ଆଉ ମୁଁ ୟୁଜ୍ କଲିଣି 2 ବର୍ଷ ହେଲା, କେଉଁ ମାଉସ୍ଟା କେତେ ଭିତରେ ଖରାପ ହେଇଛି, କେଉଁ କମ୍ପ୍ୟୁଟର ୟୁଜ୍ କରୁଥିଲି ଏବଂ କ'ଣ ତା'ର ଅସୁବିଧା ସବୁ ହେଇଛି। ଆଉ ଭିଡ଼ିଓର ମୁଖ୍ୟ କାରଣ ଏହା, ଆମେ ଦେଖିବା। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବନ୍ଧୁ, ମୁଁ ଟେରାବାଇଟ୍ର ଏବେ କିଛି ଦିନ ହେଲା ୟୁଜ୍ କରୁଛି, ପାଖାପାଖି ବର୍ଷ ହେଲା ତ ଅଲରେଡ଼ି ୟୁଜ୍ କଲିଣି, କିନ୍ତୁ ନୂଆ ଏବେ ଗୋଟେ ମଡ଼େଲ୍ ଆଣିଥିଲି, ଯେଉଁଟାକି ଆପଣ ଦେଖୁଛି ଅନବକ୍ସିଂ ଭିଡ଼ିଓ ମୁଁ ଅଲରେଡ଼ି କରିଥିଲି, ଆପଣଙ୍କୁ I button ମିଳିଯିବ ବୋଧେ। ଏବଂ ଆମାଜନ୍ ବେସିସ୍ର ପ୍ରାୟ ପ୍ରଡ଼କ୍ଟ ମୁଁ ୟୁଜ୍ କରେ। ଆମାଜନ୍ର କିବୋର୍ଡ଼ ମାଉସ୍ ଗୋଟେ ମୁଁ କିଣିଥିଲି ମାତ୍ର 800 ଟଙ୍କା ଦେଇକି, ଏବେ ରେଟ୍ କ'ଣ ଅଛି ମୁଁ ଜାଣିନି। ତ ମାଉସ୍ ତ କମ୍ବୋ ତ ଏକ୍ସଟ୍ରା ଆସେନି, କିନ୍ତୁ ମାଉସ୍ ସାଙ୍ଗେ କିବୋର୍ଡ଼ ମିଶିକି ଆସେ। ତ ଏ ମାଉସ୍ଟା ପ୍ରାୟ ଯୋଡ଼େ ମୁଁ ୟୁଜ୍ କଲିଣି, 6 ମାସ 7 ମାସ ଭିତରେ ଖରାପ ହେଇଯାଉଛି। ଲେଫ୍ଟ ସାଇଡ଼୍ କିଟା ଠିକ୍ରେ କାମ କରୁନି, ବହୁତ ଆରାମସେ ୟୁଜ୍ କରିକି ସୁଦ୍ଧା ବି। ତେଣୁ ଭିଡ଼ିଓ କରିବା ମୁଖ୍ୟ କାରଣ ଏହା କି ଆପଣମାନେ ଯଦି ମାଉସ୍ କିଣିବାକୁ ଚାହୁଁଛନ୍ତି, ବେଶୀ ବେଶୀ ବଡ଼ ବ୍ରାଣ୍ଡ ୟୁଜ୍ କରନ୍ତୁନି, ପ୍ରଥମେ ଛୋଟ ଛୋଟ ବ୍ରାଣ୍ଡରୁ ଆରମ୍ଭ କରନ୍ତୁ। କାରଣ 800 ଟଙ୍କା 700 ଟଙ୍କା ଦେଇକି ମାଉସ୍ କିଣିବା, ଆଉ ସେ କିବୋର୍ଡ଼ ମିଳୁଥିଲା ତା ସାଙ୍ଗରେ, ତ ସପୋଜ୍ 200 300 ଟଙ୍କା ଦେଇକି ମାଉସ୍ କିଣିବା ଏବଂ ଇଏ 150 ଟଙ୍କା ଏବଂ 130 140 ଭିତରେ ମିଳିଯାଉଛି। ତେଣୁ ଆସନ୍ତୁ ଏଇ ମାଉସ୍ କିଣିକି ୟୁଜ୍ କରନ୍ତୁ କିମ୍ବା ଅଲଗା କମ୍ ଦାମିକା ମାଉସ୍ ୟୁଜ୍ କରିପାରିବେ।